କଟକ ନରାଜଠାରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ବାର୍ଷିକ ସ୍ପୋର୍ଟସ ମିଟ୍ ଓରିୟନ ସ୍ପୋର୍ଟସ ଫେଷ୍ଟ ଉଦଘାଟିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ସ୍ପୋର୍ଟସ ଫେଷ୍ଟକୁ ଉଦ୍ଘାଟନ କରିଛନ୍ତି। ପଦ୍ମଶ୍ରୀ ପ୍ରମୋଦ ଭଗତ ଏହି ଓରିୟନ ସ୍ପୋର୍ଟସ ଫେଷ୍ଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ପାଇଁ ଏଭଳି ସ୍ପୋର୍ଟସ ଫେଷ୍ଟର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି କୁଳପତି। ସେପଟେ ପଦ୍ମଶ୍ରୀ ପ୍ରମୋଦ ଭଗତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ଓ କ୍ରୀଡ଼ା ସଂସ୍କାରର ବେଶ ପ୍ରଶଂସା କରିଛନ୍ତି।
विद्यार्थी का all round development, holistic development होना आवश्यक है और स्पोर्ट्स से बहुत सारी चीज़ें बच्चा सीखता है। एकेडमिक्स के साथ साथ हम लोगों ने स्पोर्ट्स को इतना महत्व दिया है कि हमारे बच्चों ने इंडिपेंडेंटली ये अपना एक ओरायन का एक फेस्ट जो है, जो कि उड़ीसा में ही नहीं, हमारे पूरे भारत में ये अभी प्रसिद्ध हो गया है।
ତ ଡେଫିନେଟଲି ଏଇ ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଯେଉଁ ପିଲା ଗୁଡ଼ାକ ଅଛନ୍ତି, ଡେଫିନେଟଲି ଆଗେଇ ଯାଇକି ବହୁତ ଭଲ ନିଜ ଫ୍ୟୁଚର୍ ସେଟ୍ କରିବେ, ଇଭେନ୍ ସ୍ପୋର୍ଟସରେ ମଧ୍ୟ। ଆଉ ମୁଁ ଶୁଣିବାକୁ ପାଇଛି ଏଥିରେ ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଗୋଟେ ହକି ଟିମ୍ ବି ମଧ୍ୟ ସେମାନେ ଗୋଟେ କରିଛନ୍ତି। ଆଉ ଆଗାମୀ ଦିନ ମଧ୍ୟରେ ବି ଶ୍ରୀ ଶ୍ରୀ ୟୁନିଭର୍ସିଟି ବହୁତ ଆଗକୁ ଯିବ।